ଏସିଆ ମହାଦେଶର ଦ୍ୱିତୀୟ ବୃହତ ଜୈବ ମଣ୍ଡଳ ଭାବେ ପ୍ରସିଦ୍ଧ ଲାଭ କରିଥିବା ଶିମିଳିପାଳ ଅଭୟାରଣ୍ୟ ପୁଣି ଥରେ ଖୋଲା ରହିବ। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ଦୀର୍ଘ ଏକ ମାସର ବ୍ୟବଧାନ ପରେ ସ୍ଥାନୀୟ ବାସିନ୍ଦାମାନଙ୍କ ସହ ଆଲୋଚନା ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲୁଛି। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ତିନିଗୋଟି ଗ୍ରାମ ପଞ୍ଚାୟତ ବାସିନ୍ଦାଙ୍କର 5 ଦଫା ଦାବି ନେଇ ଆନ୍ଦୋଳନ ନିମନ୍ତେ ପର୍ଯ୍ୟଟକଙ୍କ ଯିବା ଆସିବା ରାସ୍ତା ମରାମତି ଦାବି ନେଇ ଗତକାଲି 3ଟି ଦଫା ମାନିଥିବା ବେଳେ ଆନ୍ଦୋଳନକାରୀମାନେ ରାସ୍ତାରୁ ଓହରିଥିଲେ। ତେବେ ନଭେମ୍ବର 26 ତାରିଖରୁ ପର୍ଯ୍ୟଟକଙ୍କ ନିମନ୍ତେ ବନ୍ଦ ରହିଥିଲା। ତେବେ ଏହାର ସମାଧାନ ହେବା ପରେ ବୁଧବାରଠାରୁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ଖୋଲା ହେଲା, ଯାହାକି ପ୍ରକୃତି ପ୍ରେମୀ ପର୍ଯ୍ୟଟକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଶିମିଳିପାଳ ଅଭୟାରଣ୍ୟ ଖୋଲିବ ବୋଲି ଉପନିର୍ଦ୍ଦେଶକ ସାଇ କିରଣ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟରେ ଭରା ଶିମିଳିପାଳ ଅଭୟାରଣ୍ୟ ଚଳିତ ବର୍ଷ ନିମନ୍ତେ ଗତ ଅକ୍ଟୋବର 14 ତାରିଖରେ ଖୋଲିଥିଲା।
କାଲି ଆମେ ଗୋଟେ ମିଟିଂ ଆରେଞ୍ଜ କରିଥିଲୁ, ଗାଁମାନଙ୍କର ସାଙ୍ଗରେ ବସିକି ଡିସ୍କସନ୍ କଲୁ। ଆମ ଡେପୁଟି ଡାଇରେକ୍ଟର ନର୍ଥ ଯାଇଥିଲେ ପର୍ସନାଲି। ସୋ ତାଙ୍କର କିଛି ଡିମାଣ୍ଡସ୍ ଥିଲା, ସେ ଡିମାଣ୍ଡସ୍ ଆମେ କେତେ ଆମ ଏରେ କରିପାରିବା ସେତିକି ଆମେ କରିବାକୁ ରାଜି ଅଛୁ। ସୋ ସେ ରାଜି ହେଲା ପରେ ଗାଁମାନେ ବି ରାଜି ଅଛନ୍ତି ଏବେ ଟୁରିଷ୍ଟମାନଙ୍କୁ ଭିତରେ ଆଲାଉ କରିବାକୁ। କାମ ବି ଅଲମୋଷ୍ଟ ବହୁତ ଗୁଡ଼ା ଜାଗାରେ ରୋଡ଼ କାମ ସବୁ ଆରମ୍ଭ ହେଇଯାଇଛି। ସୋ ଆମେ ଏନସ୍ୟୋର କରିବୁ ତାଙ୍କର ବେସିକ୍ ଫେସିଲିଟିସ୍ ଆମେ କେତେ ଇମ୍ପ୍ରୁଭ୍ କରିପାରିବା ଆଉ କେତେ ଦେଇପାରିବା ଓ ସବୁ ଆମେ ଚେଷ୍ଟା କରୁଛୁ, ଗଭର୍ଣ୍ଣମେଣ୍ଟ ଆମକୁ ସପୋର୍ଟ କରୁଛି। ସୋ ଆଜିଠୁ ଆମେ ଶିମିଳିପାଳ ଗେଟ୍କୁ ପୁଣି ଖୋଲିଛୁ। ଆମେ ଆଶା କରୁଛୁ ଗାଁମାନେ ତାଙ୍କର ଯେଉଁ ବି ଡିମାଣ୍ଡ ଥିଲା ସବୁ ଆମେ ଫୁଲଫିଲ୍ କରିବୁ और ଟୁରିଷ୍ଟ ମାନେ ବି ଶିମିଳିପାଳ ଏନ୍ଜୟ କରିପାରିବେ।
ସାର୍, ଯେଉଁ ଟୁରିଷ୍ଟ ମାନେ ଆସିବେ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇକି କ'ଣ ଆଉ ଏକ୍ସଟ୍ରା?
ନାଇଁ, ଯେଉଁ ଆଗରୁ ସୁରକ୍ଷା ବ୍ୟବସ୍ଥା ଆମେ କରିଥିଲୁ ସେ ବ୍ୟବସ୍ଥା ଏବେ ବି ଚାଲୁଅଛି, ଭିତରେ କିଛି ଅସୁବିଧା ହେବ ନାହିଁ। ଷ୍ଟାର୍ଟିଂରେ ଆମେ ଆମ ଷ୍ଟାଫ୍କୁ ବି ପଠାଇଛୁ ସାଙ୍ଗରେ କରିବାକୁ और ବାକି ଯେଉଁ ଆମେ ପ୍ରିକସନ୍ ନେଇପାରିବା ସବୁ ପ୍ରିକସନ୍ ଆମେ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।